ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଯେଉଁ ବନ୍ଧୁମାନେ କାଳିଆ ଯୋଜନାର ସହାୟତା ରାଶିଟି କୌଣସି କାରଣବଶତଃ ପାଇପାରୁନଥିଲେ, କୌଣସି ଏରର ବଶତଃ ବା ଆଧାର ତାଙ୍କର ଆକାଉଣ୍ଟରେ ଆଧାର ଲିଙ୍କ ବଶତଃ ସେମାନେ କାଳିଆ ଯୋଜନାର ସହାୟତା ରାଶିଟି ପାଇପାରୁନଥିଲେ, ତ ଏଇଟା ବହୁତ ବଡ଼ ଖୁସି ଖବର କି ସେମାନଙ୍କର ଆଧାର ଲିଙ୍କ ବା ତାଙ୍କର ପ୍ରୋବ୍ଲେମଟି ସର୍ଟ ଆଉଟ୍ ହେଲା ପରେ ବର୍ତ୍ତମାନ କାଳିଆ ଯୋଜନାର ମନିଟି ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯାଇଛି। କେଉଁମାନଙ୍କର କ୍ରେଡ଼ିଟ୍ ହେଇଛି କି ନାହିଁ ସେମାନେ କେମିତି ଜାଣିବେ ଏବଂ କେମିତି ଚେକ୍ କରିବେ ତାଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ଏ ଭିଡ଼ିଓରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖେଇବୁ। ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ ଏବଂ ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆପଣମାନେ କାଳିଆ ଯୋଜନାର ଯେଉଁ ଫେଲିୟର ଇନଷ୍ଟଲମେଣ୍ଟ ଗୁଡ଼ିକ ପାଇଛନ୍ତି କି ନାହିଁ କେମିତି ଜାଣିବେ, ଦେଖନ୍ତୁ ଆମେ ଆପଣଙ୍କୁ ଏଠାରେ ଦେଖେଇଦେବୁ। ଆପଣ ଆପଣଙ୍କର ମୋବାଇଲ କିମ୍ବା ଡେସ୍କଟପ୍ରେ ଏକ ବ୍ରାଉଜର ଓପନ୍ କରିନେବେ। ବ୍ରାଉଜର ଓପନ୍ କଲା ପରେ ଦେଖନ୍ତୁ ଆପଣ ଗୁଗଲ ସର୍ଚ୍ଚକୁ ଯିବେ। ଗୁଗଲ ସର୍ଚ୍ଚରେ ଗଲା ପରେ ଏଠାରେ ଆପଣ ଟାଇପ୍ କରିବେ kaliaodisha.gov.in। ଏ ୱେବସାଇଟ୍ଟି ଟାଇପ୍ କରି ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖନ୍ତୁ ଆପଣ ଏଠାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ଏଇ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ଭିଡ଼ିଓ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କର କାଳିଆ ଯୋଜନାର ୱେବସାଇଟ୍ଟି ଆପଣଙ୍କୁ ଏଠାରେ ଓପନ୍ ହେଇଯାଉଛି। ଏଠାରେ ଦେଖନ୍ତୁ ଗୋଟିଏ ଆପଣ ପାଇବେ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ। ତ ଏଇ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମରେ ଆପଣ କ୍ଲିକ୍ କରିବେ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣ ଜାଣିପାରିବେ କି ଆପଣ କେଉଁ କାରଣ ପାଇଁ ଆପଣଙ୍କର ଯେଉଁ ଇନଷ୍ଟଲମେଣ୍ଟ ଗୁଡ଼ିକ କ୍ରେଡ଼ିଟ୍ ହେଉନାହିଁ ଏବଂ କ'ଣ କଲେ ଆପଣ ଇନଷ୍ଟଲମେଣ୍ଟଟି ପାଇପାରିବେ, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ଆପଣ ପାଇପାରିବେ। ଏବଂ ଲାଇଭ୍ ପ୍ରୁଫ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉ କି ଯେଉଁ ବନ୍ଧୁମାନେ ପୂର୍ବରୁ ଇନଷ୍ଟଲମେଣ୍ଟଟି ପାଇନଥିଲେ କିନ୍ତୁ ଏବେ ତାଙ୍କର ଯେଉଁ ପ୍ରୋବ୍ଲେମଟି ସର୍ଟ ଆଉଟ୍ ହେଲା ପରେ ସେମାନେ ଇନଷ୍ଟଲମେଣ୍ଟଟି ପାଇଛନ୍ତି, ତାହା ମଧ୍ୟ ଆମେ ଆପଣଙ୍କୁ ଏଠାରେ ଦେଖେଇବୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ଏଠାରେ ଦେଖିପାରୁଥିବେ ଗ୍ରିଭେନ୍ସରେ ଫର୍ମରେ କ୍ଲିକ୍ କଲା ପରେ ଏଠାରେ ଗୋଟେ ଟ୍ରାକ୍ ଆପ୍ଲିକେସନ୍ ଆସୁଛି। ତ ଏଇ ଟ୍ରାକ୍ ଆପ୍ଲିକେସନ୍ରେ ଆପଣ କ୍ଲିକ୍ କରିବେ। ଟ୍ରାକ୍ ଆପ୍ଲିକେସନ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣ ଆପଣଙ୍କର ଯେଉଁ ଆଧାର ନମ୍ବରଟି ରହିଛି ସେ ଆଧାର ନମ୍ବରଟି ଏଠାରେ ଏଣ୍ଟର କରିବେ। ତ ଏଠାରେ ଦେଖନ୍ତୁ ଆପଣ ଆଧାର ନମ୍ବରଟି ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖନ୍ତୁ ଏଠାରେ ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠାରେ ଶୋରେ କ୍ଲିକ୍ କଲା ପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଏଠାରେ ଶୋ କରିବ। ଆପଣଙ୍କ ଫାର୍ମାର ନେମ୍, ଫାର୍ମ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏବଂ ଆପଣଙ୍କର କେଉଁ କାଟାଗୋରୀରେ ଆପଣ ଫାର୍ମାର ଅଛନ୍ତି ଏବଂ ସବୁକିଛି ଏଠାରେ ଆପଣଙ୍କୁ ଶୋ କରିବ। ଶୋ କଲା ପରେ ଦେଖନ୍ତୁ ଏଠାରେ ଆପଣ ଇଲିଜିବଲ୍ ଯଦି ଅଛନ୍ତି ତ ଗ୍ରିଭେନ୍ସ ଭେରିଫାଇରେ ଆପଣ ଦେଖନ୍ତୁ ଇଲିଜିବଲ୍ ଲେଖା ହେଇଛି, ତ ଆପଣ ଇଲିଜିବଲ୍ ଅଛନ୍ତି। କିନ୍ତୁ ଆପଣ ଯଦି ବାଲାନ୍ସ ପାଉନାହାନ୍ତି ତ ଆପଣ ଦେଖନ୍ତୁ ଯଦି ଏଇଭଳିଆ କିଛି ଆପଣଙ୍କୁ ଶୋ କରୁଛି, ଦେଖନ୍ତୁ ଏଠାରେ ଏଇଭଳିଆ ଯଦି ଆପଣଙ୍କୁ ଲେଖାଯାଇଛି, ଆପଣଙ୍କର ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଯଦି ଏଇଭଳିଆ ଆପଣଙ୍କର ଆସୁଛି Aadhaar mapping do not exist Aadhaar number ବା please link your Aadhaar with your bank, ଯଦି ଏଭଳିଆ କିଛି ଲେଖା ଆସୁଛି ତ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାରଟି ଲିଙ୍କ ନାହିଁ, ସେଟାକୁ ଆପଣ ଆଧାର ସହିତ ଲିଙ୍କ କରିବେ। ଦେଖନ୍ତୁ ଏଇ କଷ୍ଟମରଙ୍କର ଆପଣ ଦେଖିପାରୁଥିବେ ଦୁଇଟି ଯାକ ପେମେଣ୍ଟ ଆପଣଙ୍କର ଫେଲ୍ ହେଇଯାଇଥିଲା। ଦେଖନ୍ତୁ ଏଠାରେ ଷ୍ଟାଟସ୍ ଦେଖିପାରୁଥିବେ ଫେଲ୍ ଏବଂ ଏହା ଆଧାର ବେସ୍ ହେଉଥିଲା, ଯେହେତୁ ଆଧାର ତାଙ୍କର ଲିଙ୍କ ନଥିଲା, ତାଙ୍କର ବ୍ୟାଙ୍କ ନାମ ମଧ୍ୟ ଦେଖିପାରୁଥିବେ, ତାଙ୍କର ଆଧାର ଯେହେତୁ ଲିଙ୍କ ନଥିଲା ତାଙ୍କର ପେମେଣ୍ଟଟି ହେଇପାରିନଥିଲା। ତ ଦେଖନ୍ତୁ ଯେବେଠୁ ସେ ଆଧାର ଲିଙ୍କ କରିଦେଇଛନ୍ତି ତାଙ୍କର ପେମେଣ୍ଟ ଦେଖନ୍ତୁ ଆମେ ସକ୍ସେସ୍ ଦେଖାଇ ଦେଉଛୁ ଆପଣଙ୍କୁ। ଏଠାରେ ଦେଖନ୍ତୁ ଯେବେଠୁ ସେ ତାଙ୍କର ଆଧାରଟି ଲିଙ୍କ କରିଦେଲେ, ଦେଖନ୍ତୁ ପୂର୍ବରୁ ସେ ଆକାଉଣ୍ଟ ବେସ୍ରେ ପାଇଥିଲେ, ଦେଖନ୍ତୁ ଷ୍ଟେଟ୍ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ବେସ୍ରେ ସେ ପାଇଥିଲେ, କିନ୍ତୁ ଏବେ ଦେଖନ୍ତୁ ତାଙ୍କର ଏ ଆଧାର ବେସ୍ରେ ସେ ପାଇଛନ୍ତି। ଆଧାର ବେସ୍ରେ ତାଙ୍କ ଦେଖନ୍ତୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କକୁ ତାଙ୍କର ଆସିଛି। ଏଠାରେ ଆପଣ ମୁଡ୍ ଦେଖିପାରୁଥିବେ ଆଧାର ବେସ୍। ତ ଆଧାର ବେସ୍ରେ ତାଙ୍କର ପେମେଣ୍ଟ ଦେଖନ୍ତୁ ସକ୍ସେସ୍ ହେଇଯାଇଛି। ଏବଂ ତାଙ୍କର ପୁରୁଣା ଦେଖନ୍ତୁ ଏଠାରେ ତାଙ୍କର ଯେଉଁ ପୁରୁଣା ଇନଷ୍ଟଲମେଣ୍ଟ ଗୁଡ଼ିକ ରହିଥିଲା ତାଙ୍କୁ ଫେଲ୍ ହେଇଯାଇଥିଲା, କିନ୍ତୁ ଏବେ ଏହା ତାଙ୍କର ସକ୍ସେସ୍ ହେଇଯାଇଛି। ଏବଂ ତାଙ୍କର ତିନୋଟି କିସ୍ତି ତାଙ୍କର ଦେଖନ୍ତୁ 14 ଜୁନ୍, 14 ଜୁନ୍ ଏବଂ 2 ଏପ୍ରିଲ ତାଙ୍କର ତିନୋଟି କିସ୍ତି ତାଙ୍କର ଯେଉଁ ଆଗରୁ ଦୁଇଟି ଫେଲ୍ ହେଇଥିଲା ସେଇଟା 14 ଜୁନ୍ରେ ସେ ପାଇଛନ୍ତି ଏବଂ 2 ଏପ୍ରିଲରେ ତାଙ୍କର ଯେଉଁ 2 ଏପ୍ରିଲରେ ଆମର କାଳିଆ ଯୋଜନା ପଇସା ଆସିଥିଲା ସେଇଟା ମଧ୍ୟ ସେ ପାଇଯାଇଛନ୍ତି। ତ ଆଉ କିଛି କେସେସ୍ରେ ଆପଣ ଦେଖିବେ କି ଆଉ କିଛି କେସେସ୍ରେ ମଧ୍ୟ ଆପଣଙ୍କର କିଛି ଆଉ କିଛି କେସେସ୍ରେ ଆପଣ ଦେଖୁଥିବେ କି ଏଭଳିଆ ଦେଖନ୍ତୁ ଆକାଉଣ୍ଟ ବେସ୍ ଆସୁଥିଲା, କିନ୍ତୁ ତାଙ୍କର ଦେଖନ୍ତୁ ଏଠାରେ ସବୁଗୁଡ଼ିକ ଆକାଉଣ୍ଟ ବେସ୍ ଆସୁଥିଲା, କିନ୍ତୁ ମଝିରେ ଦେଖନ୍ତୁ ତାକୁ 2 ସେପ୍ଟେମ୍ବର 2022 ପାଖରୁ ସିଏ ଆଉ କୌଣସି ଇନଷ୍ଟଲମେଣ୍ଟ ପାଇପାରିଲେ ନାହିଁ, କାରଣ ତାଙ୍କର ଆଧାର ସହିତ ଆଧାର ବେସ୍ରେ ସେ ପେମେଣ୍ଟଟି ପାଉନଥିଲେ, ତାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନଥିଲା, ତ ତାଙ୍କର ପେମେଣ୍ଟଟି ଆଉ ସେଇଠାରୁ ଫେଲ୍ ହେଇଗଲା। ତ ତାଙ୍କର ନେକ୍ସଟ ଇନଷ୍ଟଲମେଣ୍ଟଟି ଦେଖନ୍ତୁ ଆଧାର ମ୍ୟାପିଂ କଲା ପରେ ତାଙ୍କୁ ଆଧାର ବେସ୍ରେ ମିଳିଯାଇଛି। ତ ଏଠାରେ ଆପଣ କାଳିଆ ଯୋଜନାର ସାଇଟ୍କୁ ମଧ୍ୟ ଦେଖନ୍ତୁ, କାଳିଆ ଯୋଜନାର ହୋମ୍କୁ ଯିବେ। ହୋମ୍କୁ ଗଲା ପରେ ଦେଖନ୍ତୁ ଏଠାରେ ଗୋଟେ ମେସେଜ୍ ମଧ୍ୟ ଆପଣଙ୍କୁ ରନିଂ ହେଉଛି, ଉପରେ ଆପଣ ଏଠାରେ ପଢ଼ିପାରୁଥିବେ। ଦେଖନ୍ତୁ ଉପରେ ଆପଣ ଏଠାରେ ପଢ଼ିପାରୁଥିବେ ଦେଖନ୍ତୁ ଯେ ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ, ତେଣୁ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ କରେଇ ନିଅନ୍ତୁ। ତ ଆପଣ ଏଇଟା ପଢ଼ିପାରୁଥିବେ, ଏଇଟା କାଳିଆ ଯୋଜନା ତରଫରୁ ମଧ୍ୟ ସାଇଟ୍ରେ ମେସେଜଟି ଦିଆହେଇଛି, କାରଣ ଆଗାମୀ ଯେଉଁ ଇନଷ୍ଟଲମେଣ୍ଟଟି ଆମର ଆସୁଛି, ଯେଉଁ ସେପ୍ଟେମ୍ବର ଲାଷ୍ଟ କିମ୍ବା ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଆସିବ, ତ ଆପଣ ଯଦି ଆଧାର ଲିଙ୍କ ନଥିବ ତ ଆପଣ ଇନଷ୍ଟଲମେଣ୍ଟଟି ପାଇପାରିବେ ନାହିଁ। ତେଣୁ ଆପଣ ଆଧାର ଲିଙ୍କ କରିବାକୁ ହେଲେ ଆପଣଙ୍କର ଗୋଟେ DBT ଫର୍ମଟିଏ ରହୁଛି। DBT ଫର୍ମର ଲିଙ୍କଟି ଆମେ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବୁ। ସେଠାରୁ ଆପଣ ଡାଉନଲୋଡ଼ କରି ଆପଣଙ୍କର ଆଧାର କାର୍ଡ଼ ସହିତ DBT ଫର୍ମଟି ନେଇ ଆପଣ ବ୍ୟାଙ୍କରେ ଦେଲେ ଆପଣଙ୍କ ଆଧାର ଲିଙ୍କଟି ହେଇଯିବ। ତାପରେ ଆପଣ ଇନଷ୍ଟଲମେଣ୍ଟଟି ପାଇପାରିବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର ଏଇ SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ମିଳିପାରିବ। ଆଜି ପାଇଁ ଏତିକି, ନମସ୍କାର।